ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପାଠରେ ପଢ଼ିବି ନକ୍ଷତ୍ର ଏବଂ ନବତାରା ଚକ୍ର। ନବତାରା କ'ଣ? ନଅ ତାରା କ'ଣ ଦେଖନ୍ତୁ। ନଅ ତାରା ଆମର କ'ଣ କହିଲା? ଜନ୍ମ ତାରା 1, ସମ୍ପତ୍ ତାରା, ବିପତ୍ ତାରା, କ୍ଷମ ତାରା, ପ୍ରତ୍ୟରି ତାରା, ସାଧକ ତାରା, ବଡ଼ ତାରା, ମିତ୍ର ତାରା, ଅତିମିତ୍ର ତାରା। ତ ଆମର ନକ୍ଷତ୍ର ଦେଖନ୍ତୁ, ନକ୍ଷତ୍ର କ'ଣ ଅଛି? ଅଶ୍ୱିନୀ। ଦେଖ, ମୁଁ ସବୁବେଳେ ନଅ ନଅ ହିସାବରେ ଡିଭାଇଡ଼ କରୁଛି 27ଟା ନକ୍ଷତ୍ରକୁ। ଏଇଟା ଦେଖିପାରୁଥିବେ, ଅଶ୍ୱିନୀ, ଭରଣୀ, କୃତ୍ତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଆଶ୍ଲେଷା, ପୁଣି ମଘା 10 ନମ୍ବର, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା 18 ଯାଏ ରହିଲା। ପୁଣି 19ରୁ 27 ଯାଏ ରହିଲା। ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ରା, ଉତ୍ତରଭଦ୍ରା, ରେବତୀ। ତ ଏ ଯେଉଁ ନକ୍ଷତ୍ରମାନଙ୍କର ଲର୍ଡ଼ ରହିଲା ଦେଖନ୍ତୁ, ଅଶ୍ୱିନୀ, ମଘା 1, 1 ପ୍ଲସ୍ 9, 9 ପ୍ଲସ୍ 10 ପ୍ଲସ୍ 19 ହେଲା। 1, 10, 19ର ଆଙ୍କର ଲର୍ଡ଼ କିଏ ରହିଲେ? କେତୁ ଗ୍ରହ। ତ ଭରଣୀ, ଭରଣୀକି ଆପଣ ଦ୍ୱିଜା କହିପାରିବେ। ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼, ଆଙ୍କର କିଏ ରହିଲେ? 2 ପ୍ଲସ୍ 9 11, ପ୍ଲସ୍ 9 20। ଦେଖନ୍ତୁ, ଆଙ୍କର କିଏ ରହିଲେ ଲର୍ଡ଼? ଆଙ୍କର ଲର୍ଡ଼ ରହିଲେ ଆପଣଙ୍କର ଶୁକ୍ର। ତାପରେ 3 କୃତ୍ତିକା, 5 ଉତ୍ତର ଫାଲ୍ଗୁନୀ, ଉତ୍ତରାଷାଢ଼, ସୂର୍ଯ୍ୟ ଆଙ୍କର ରହିଲେ। ଏଇଟା ନବତାରା ଚକ୍ର। ମନେକର ଜଣେ ଜନ୍ମ ହେଲା ଅଶ୍ୱିନୀ ନକ୍ଷତ୍ରରେ ନା, ଅଶ୍ୱିନୀ ନକ୍ଷତ୍ରରେ। ଅଶ୍ୱିନୀ ନକ୍ଷତ୍ରରେ କ'ଣ? ଅଶ୍ୱିନୀ ନକ୍ଷତ୍ର ଜଣେ ଜନ୍ମ ହେଲା, ତାର କେତୁ ହେଲା ତାର ଲର୍ଡ଼। ତ ନବତାରା ଚକ୍ର ତ କ'ଣ ଜାଣିବ? ଅଶ୍ୱିନୀ ହେଲା ତାର, ଅଶ୍ୱିନୀ ତାର ନିଜେ କ'ଣ ହେବ? ଜନ୍ମ ତାରା। ତ ଭରଣୀ ହେଲେ ସମ୍ପଦ ତାରା। ଏ ଦେଖନ୍ତୁ, ଅଶ୍ୱିନୀ ଯଦି ଭରଣୀ ହେଲା ସମ୍ପଦ ତାରା, ତାପରେ କୃତ୍ତିକା ହେଲା ବିପଦ ତାରା, ରୋହିଣୀ ତାର ଏମିତି ଏକ ଏମିତି ଯେଉଁ ନକ୍ଷତ୍ରରେ ଜନ୍ମ ହେଲା ସିଏ ହେଲା ପ୍ରଥମ ତାରା, ଦ୍ୱିତୀୟଟା ହେଲା ଦ୍ୱିତୀୟ ତାରା, ତୃତୀୟଟା ହେଲା ତୃତୀୟ ତାରା, ଚତୁର୍ଥ ହେଲା ଚତୁର୍ଥ, ପଞ୍ଚମ ପଞ୍ଚମ ତାରା, ଷଷ୍ଠ ଷଷ୍ଠ ତାରା, ସପ୍ତମ ସପ୍ତମ ତାରା। ମନେକର ଜଣେ ଅଶ୍ୱିନୀ ନକ୍ଷତ୍ର ଜନ୍ମ ହେଲା, ତାର ଯଦି ଅଶ୍ୱିନୀ ନକ୍ଷତ୍ର ଥିବ ସେଇଦିନ ଚାଲୁଥିବ, ନହେଲେ ମଘା ନକ୍ଷତ୍ର ଚାଲୁଥିବ, ନହେଲେ ମୂଳା ନକ୍ଷତ୍ର ଚାଲୁଥିବ। ଯଦି ସେଦିନ ଚାଲୁଥିବ, ସେଦିନଟା ତା ପାଇଁ କ'ଣ ହେଲା? ଜନ୍ମ ତାରା। ଜଣଙ୍କର ଭରଣୀରେ ଜନ୍ମ ହେଲା, ତ ଭରଣୀରେ କ'ଣ ସେଇଦିନ ଜନ୍ମ ଭରଣୀ, ସେଇଦିନ ଭରଣୀ ନକ୍ଷତ୍ରରେ ଜଣେ ଜନ୍ମ ହେଲା, ଯଦି ସେଇ ଦିନ ଗୋଟେ ଦିନ ଆପଣ ଦେଖିବେ, ସେଇଦିନ ଯଦି ଭରଣୀ ନକ୍ଷତ୍ର ଥିବ, ପୂର୍ବ ଫାଲ୍ଗୁନୀ ଥିବ, ପୂର୍ବାଷାଢ଼ ଥିବ, ସିଏ ହେଲା ତା ପାଇଁ ଜନ୍ମ ତାରା। ତାପରେ ମନେକର ଭରଣୀଠୁ ଆମ କୃତ୍ତିକା ଦେଖିବା, କୃତ୍ତିକାଟା ହେଲା ତାର ଦ୍ୱିତୀୟ ତାରା, ମତଲବ ସମ୍ପଦ ତାରା। ଦେଖନ୍ତୁ, ଏତେ ଲେଖା ହେଇଛି। ତୃତୀୟ ହେଲେ କ'ଣ ହେବେ? ବିପଦ ତାରା। ଯେମିତି ଭଲ, ମନେକର ଗୋଟେ ଦିନ, ଆଜି ଗୋଟେ ଦିନ ଆପଣଙ୍କ ଜଣେ ଦେଖିବେ ଏ ବ୍ୟକ୍ତି ପାଇଁ ଭଲ କି ନାହିଁ, ଇଏ ଦେଖିବେ। ମନେକର ଜଣେ ହେଲା କୃତ୍ତିକା ନକ୍ଷତ୍ରରେ ଜନ୍ମ ହେଇଛି ହେଲା, ଆଜି ଦିନଟା ଯଦି କୃତ୍ତିକା ନକ୍ଷତ୍ର ଚାଲିଛି, ଆଜି ଦିନଟା ଆପଣ ଦେଖିବେ କୃତ୍ତିକା ତାର, ସେଇଟା ହେଲା ଜନ୍ମ ତାରା। ନହେଲେ ଯଦି ଇଏ ଥିଲା ରୋହିଣୀ ନକ୍ଷତ୍ର ଚାଲିଛି, ତାର ସମ୍ପଦ ତାରା ହେଲା। ମୃଗଶିରା ଯଦି ଚାଲିଥିବ, ମାନେ ମୃଗଶିରା ଚାଲିଲା, ବିପଦ ତାରା। ଏମିତି ଯେଉଁ ନକ୍ଷତ୍ର ଜନ୍ମ ହେଇଛି ସେଇଠୁ ଗୋଟେ ଗୋଟେ କାଉଣ୍ଟିଂ କରି କରି ଯିବେ। ସେଇଟା ହେଲା ପ୍ରଥମ, ତାପରେ ଦ୍ୱିତୀୟ, ତାପରେ ତୃତୀୟ, ତାପରେ ଚତୁର୍ଥ, ପଞ୍ଚମ, ଷଷ୍ଠମ, ସପ୍ତମ, ଅଷ୍ଟମ, ନବମ। ମନେକର ଜଣେ ଉତ୍ତର ଫାଲ୍ଗୁନି ଜନ୍ମ ହେଇଛି, ତ ଏଇଟା ହେଲା ପ୍ରଥମ, ତାପରେ ହସ୍ତା ଦ୍ୱିତୀୟ, ଚିତ୍ରା ତୃତୀୟ, ସ୍ୱାତି ଚତୁର୍ଥ ହେବ ତା ପାଇଁ, ବିଶାଖା ହେବ ପଞ୍ଚମ, ଅନୁରାଧା ହେବ ଷଷ୍ଠ, ଜ୍ୟେଷ୍ଠା ହେବ ସପ୍ତମ, ମୂଳା ହେବ ଅଷ୍ଟମ, ଆଉ ପୂର୍ବଷାଢ଼ ହେବ ନବମ। ପୁଣି ଷ୍ଟାର୍ଟ ହେଇଯିବ, ଉତ୍ତରାଷାଢ଼ ହେବ ପ୍ରଥମ, ନବମ ପରେ ପୁଣି ଚେଞ୍ଜ, ଉତ୍ତରାଷାଢ଼ ନବ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ତାପରେ ପୁଣି ଅଶ୍ୱିନୀ ଅଷ୍ଟମ, ନବମ, ଏମିତି କ୍ଲକ୍ ୱାଇଜ୍ କାଲକୁଲେସନ୍ ହେବ। ଯେଉଁ ଆପଣମାନେ ଯେତେବେଳେ ଜଣଙ୍କର ଆଜି ଭଲ ବେଳା କି ଖରାପ ବେଳା ଦେଖିବେ, ସେ ଟାଇମ୍ରେ ଦେଖିବେ ସେଇ ନକ୍ଷତ୍ର ଠାରୁ ଆପଣଙ୍କର ଡିଷ୍ଟାନ୍ସ କେତେ। ମନେକର 9 ଯାଏ ଆପଣ ଦେଖିଲେ, ମନେକର ଅଶ୍ୱିନୀ ଜନ୍ମ ହେଇ ଜଣେ 9 ଯାଏ, 9 ଯାଏ ଦେଖିଲେ 9 ତାରା ହେଇଗଲା, କିନ୍ତୁ ଦଶମଟା କ'ଣ ଆସିବ? ଦଶମଟା 0 ପ୍ଲସ୍ 1 1, ତାପରେ 11 ନମ୍ବର 1 ପ୍ଲସ୍ 1 2, 12 ନମ୍ବର 2 ପ୍ଲସ୍ 1 3, 13 ନମ୍ବର 3 ପ୍ଲସ୍ 1 4, 14 ନମ୍ବର 4 1 ପ୍ଲସ୍ 5, 15 ନମ୍ବର 5 ପ୍ଲସ୍ 1 6, 16 ନମ୍ବର 6 ପ୍ଲସ୍ 1 7, 17 ନମ୍ବର 7 ପ୍ଲସ୍ 1 8, 18 ନମ୍ବର 8 1 9। ଏମିତି ଆପଣ ଗଣିଲେ ନବ ତାରା ଆସିବ। ନ କେଉଁ ତାରାଟା ଭଲ, କେଉଁ ତାରାଟା ଭଲ ନୁହେଁ, ତାପରେ ଦେଖିବେ ଯେମିତି। ତାପରେ ଏଇ ଯେମିତି ମୂଳା ଆସିଲା, ମନେକର 9 1 9 10 1 ହେଲା। ତ ସେମିତି ମନେକର ଜଣଙ୍କର ହସ୍ତାରେ ଜନ୍ମ, ଜଣଙ୍କର ସ୍ୱାତିରେ ଜନ୍ମ ହେଲା, ସ୍ୱାତିଟା ତା ପାଇଁ 1 ହେବ, ବିଶାଖାଟା 2, ଅନୁରାଧାଟା 3, ଜ୍ୟେଷ୍ଠାଟା 4, ମୂଳା 5, ଉତ୍ତରାଷାଢ଼ 6, ମୂଳା 5, ଉତ୍ତରାଷାଢ଼ 6, ପୂର୍ବଷାଢ଼ 6, ଉତ୍ତରାଷାଢ଼ 7, ଶ୍ରବଣ 8, ଧନିଷ୍ଠା 9, ପୁଣି 1 ଷ୍ଟାର୍ଟ ହେଇଯିବ। ଶତଭିଷା 1, 2, 3 ଏମିତି ଷ୍ଟାର୍ଟ ହେବ। ତ ଯଦି ଜନ୍ମରୁ ରହିଲା ଜନ୍ମ ତାରାଟା ଭଲ ନୁହେଁ, ତାପରେ ସେକେଣ୍ଡ ନକ୍ଷତ୍ର ଚାଲୁଛି ସେଦିନ, ସେଦିନ ତା ପାଇଁ ଭଲ, ସମ୍ପଦ ତାରାଟା ଭଲ, ଛକି ମାରିଦେଇଛି। ବିପଦ ତାରା ଯଦି ତୃତୀୟ ନକ୍ଷତ୍ର, ସେଇ ନକ୍ଷତ୍ରରୁ ତୃତୀୟ ନମ୍ବର ନକ୍ଷତ୍ର ଚାଲୁଛି, ସମ୍ପଦ ସେଇଟା ଭଲ ନୁହେଁ। ତାପରେ ଚତୁର୍ଥ ନକ୍ଷତ୍ର ଚାଲୁଛି, ଗଣିଯିବା, ସେଇଟା ବି ଭଲ। ପଞ୍ଚମ ଚାଲୁଛି ସେଇ ନକ୍ଷତ୍ରରୁ, ସେଇଟା ଭଲ ନୁହେଁ। ଷଷ୍ଠ ଚାଲୁଛି ସାଧକ ତାରା, ସେଇଟା ଭଲ।
ସପ୍ତମ ଚାଲୁଛି, ଭଲ ନୁହେଁ। ଅଷ୍ଟମ ନକ୍ଷତ୍ର ଚାଲୁଛି, ଭଲ। ନବମଟା ଭଲ, ଅତି ମିତ୍ର, ମିତ୍ର, ଅତି ମିତ୍ର ବହୁତ ଭଲ। ତ ଆମେ ଆଜି ଦିନଟି କିପରି କଟିବ ସେଇଟା ତ ଦେଖିବା। ସେଇ ସମୟରେ ଏଇଟା ବହୁତ ଭଲ କାମ ଦେବ। ନବତାରା ଚକ୍ର ଏବଂ ନକ୍ଷତ୍ର ବିଷୟରେ ଆପଣ ବୁଝିପାରୁଥିବେ। ନ ବୁଝିପାରିଲେ ଆପଣ ମୋତେ ଫୋନ୍ କରିବେ, ମେସେଜ୍ କରିବେ। ଧନ୍ୟବାଦ।